ଏହି ପୂଜା ଆସନ୍ତା ଅମାବାସ୍ୟା ଦିନ ହିଁ ସମ୍ଭବ। କିନ୍ତୁ ମନେ ରଖ, ଆଜିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟ ସମ୍ଭବ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ଏହା ଏକ କାଳ ସମୟ। ସେ ନିଆଁକୁ ଯାଉ କି ପାଣିଘର ଭିତରେ ରହୁ କି ବାହାରକୁ ଯାଉ, ତାକୁ ପ୍ରତିଟି ପାଦରେ ସତର୍କ ରହିବାକୁ ପଡ଼ିବ।
ଏବେ ତାହେଲେ କୁହନ୍ତୁ ଗୁରୁଜୀ, ଆଗକୁ ମୋ ନାତି ଜୀବନରେ କ'ଣ ଘଟିବାକୁ ଯାଉଛି? ଦୟାକରି ମୋ ନାତିକୁ ଏତେ ବଡ଼ ବିପଦରୁ ରକ୍ଷା କରନ୍ତୁ ଗୁରୁଜୀ, ରକ୍ଷା କରନ୍ତୁ।
ହଉ, କ୍ଷାନ୍ତ କ୍ଷାନ୍ତ ହୁଅ ମା। ମୁଁ ଜାତକରେ ଯାହା ସବୁ ଦେଖିଲି ତାହା ଶୁଭ ସଂକେତ ନୁହେଁ। ଏହା ଏକ କାଳଯୋଗ, ମାନେ ଏହା ଏକ ଅଶୁଭ ଛାୟା।
କ'ଣ କହୁଛନ୍ତି ଗୁରୁଜୀ? କାଳଯୋଗ? ମୋ ସମ୍ଭବର କ'ଣ କିଛି କ୍ଷତି ହବାର ଅଛି କି? ଦେଖନ୍ତୁ ଗୁରୁଜୀ, ଆପଣ ଯାହା କହିବାକୁ ଚାହୁଁଛନ୍ତି ମତେ ସଫା ସଫା କରି କୁହନ୍ତୁ। କୁହନ୍ତୁ ମତେ କ'ଣ ବିପଦ ପଡ଼ିବାର ଅଛି? ଆପଣଙ୍କ କଥା ଶୁଣି ତ ମୋ ଛାତି ଭିତରଟା କେମିତି ହେଇଯାଉଛି।
ସମ୍ଭବର ଜୀବନ ପ୍ରତି ଏକ ବଡ଼ ବିପଦ ମାଡ଼ି ଆସୁଛି ଅବନ୍ତୀ। ଗ୍ରହମାନଙ୍କର ଏହି ସ୍ଥିତି ସୂଚାଉଛି ଯେ ସାମାନ୍ୟ ଭୁଲ ତା ପାଇଁ ପ୍ରାଣଘାତକ ହୋଇପାରେ। ମୃତ୍ୟୁତୁଲ୍ୟ କଷ୍ଟ କିମ୍ବା କୌଣସି ବଡ଼ ଦୁର୍ଘଟଣାର ଯୋଗ ରହିଛି।
ନାଇଁ ଗୁରୁଦେବ, ଆପଣ ସେମିତି କୁହନ୍ତୁନି। ସେ ପିଲାଟା ଏମିତି କି ପାପ କରିଛି ଯେ ତା ଭାଗ୍ୟରେ ଏମିତି ଲେଖା ହେଇଛି? ଗୁରୁଜୀ, ଆପଣ ତାକୁ ରକ୍ଷା କରନ୍ତୁ। ମୁଁ ଆପଣଙ୍କ ଆଗରେ ନେହୁରା ହଉଛି, ରକ୍ଷା କରନ୍ତୁ ତାକୁ ଗୁରୁଜୀ।
ହଉ, ହେଲା ହେଲା, ତମେ କାନ୍ଦ ବନ୍ଦ କର ମା। ଦେଖ, ସଂସାରର ଜୀବନ ଆଉ ମୃତ୍ୟୁ ସବୁ ସେଇ ପରମାତ୍ମାଙ୍କ ହାତରେ। ମୁଁ କେବଳ ଦୋଷ ଖଣ୍ଡନ ପାଇଁ ପଥ ଦେଖେଇ ପାରେ, କିନ୍ତୁ ବିଧିର ବିଧାନ ଏଡ଼େଇବା ମୋ ଶକ୍ତିର ବାହାରେ।
କିନ୍ତୁ ଗୁରୁଜୀ, ମୋତେ ସେଇ ପଥ ଦେଖାନ୍ତୁ, ମୁଁ କ'ଣ କଲେ ମୋ ନାତିର ଜୀବନ ଉପରୁ ବିପଦ ଟଳିଯିବ। କୋଉ ପୂଜା କରିବାକୁ ହବ, କୋଉ ମନ୍ଦିର ଯିବାକୁ ହବ, ଆପଣ ଯାହା କହିବେ ମୁଁ ସେଇଆ କରିବାକୁ ରାଜି ଗୁରୁଜୀ।
ଏଠି ଆଉ ଏକ ଆଶ୍ଚର୍ଯ୍ୟ କଥା ମୁଁ ଦେଖୁଛି। ଯେଉଁ ବିପଦ ଆସୁଛି ସେ କୌଣସି ଅଜଣା ଶତ୍ରୁ ପାଖରୁ ନୁହେଁ। ଯିଏ ତାର ସର୍ବନାଶ କରିବାକୁ ଚାହୁଁଛି ସେ ତାର ବହୁତ ପାଖ ଲୋକ, କେହି ଜଣେ ଅତି ନିଜର।
ଅତି ନିଜର ଲୋକ? କିଏ ସେ ଲୋକ? କ'ଣ ସେ ଭବାନୀ କି? ସିଏ କ'ଣ ମୋ ସମ୍ଭବର କିଛି କ୍ଷତି କରିବାକୁ ଚାହୁଁଛି? କିଏ ଗୁରୁଜୀ, ଆପଣ କାହା କଥା କହୁଛନ୍ତି? ସମ୍ଭବ ଉପରେ କିଏ ସେ ଖରାପ ନଜର ପକେଇଛି?
ସେ କଥା ତ ମୁଁ ଏବେ କହିପାରିବିନି। ମୋତେ ଥରେ ତମ ଘରକୁ ଯିବାକୁ ପଡ଼ିବ। ସେଠାକାର ପରିବେଶ ଆଉ ଲୋକଙ୍କର ସ୍ପନ୍ଦନ ଅନୁଭବ କଲେ ମୁଁ ଜାଣିପାରିବି ଯେ କେଉଁ ଶକ୍ତି ତାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି। ତେବେ ତୁରନ୍ତ ଏକ ଶାନ୍ତି ଯଜ୍ଞର ଆବଶ୍ୟକତା ଅଛି।
ଗୁରୁଜୀ, ଏ ଶାନ୍ତି ଯଜ୍ଞ ଆପଣ କେବେ କରିବେ? ମୁଁ ଆଜି ହିଁ ସେସବୁର ବନ୍ଦୋବସ୍ତ କରିଦେଉଛି।
ଏହି ପୂଜା ଆସନ୍ତା ଅମାବାସ୍ୟା ଦିନ ହିଁ ସମ୍ଭବ। କିନ୍ତୁ ମନେ ରଖ, ଆଜିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟ ସମ୍ଭବ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ଏହା ଏକ କାଳ ସମୟ। ସେ ନିଆଁକୁ ଯାଉ କି ପାଣିଘର ଭିତରେ ରହୁ କି ବାହାରକୁ ଯାଉ, ତାକୁ ପ୍ରତିଟି ପାଦରେ ସତର୍କ ରହିବାକୁ ପଡ଼ିବ, କାରଣ କାଳ ତାକୁ ସବୁ ଦିଗରୁ ଘେରିବାକୁ ଚେଷ୍ଟା କରୁଛି।
ହେ ଭଗବାନ, ଦୟାକରି ମୋ ପିଲାକୁ ରକ୍ଷା କରନ୍ତୁ।
କିନ୍ତୁ ଅବନ୍ତୀ, ଏଠି ଗୋଟେ ବଡ଼ ଦୁବିଧା ଅଛି। ଏହି ଦୋଷ ଖଣ୍ଡନ ପୂଜା ପାଇଁ ସମ୍ଭବର ସ୍ତ୍ରୀର ଉପସ୍ଥିତି ନିହାତି ଜରୁରୀ। ସ୍ତ୍ରୀର ହାତରେ କିଛି ରୀତିନୀତି ହେଲେ ତାର ଇଷ୍ଟ ଖଣ୍ଡନ ହେଇଥାନ୍ତା, କିନ୍ତୁ ତମ ନାତୁଣୀ ବୋହୂ ତ ଏବେ ତମ ସହିତ ରହୁନି।
ହଁ ଗୁରୁଜୀ, ଏଇଟା ହିଁ ତ ଏବେ ସବୁଠୁ ବଡ଼ ଦୁର୍ଭାଗ୍ୟ। ସେ ଦି ଜଣ ଏବେ ଅଲଗା ଅଲଗା ହେଇକି ରହୁଛନ୍ତି।
ଠିକ୍ ଅଛି, ମୁଁ ମୋର ସବୁ ଚେଷ୍ଟା କରିବି। ବିନା ବୋହୂରେ ପୂଜାଟିକୁ କିଭଳି ସଫଳ କରାଯାଇପାରିବ ସେସବୁ ବିଷୟରେ ମୁଁ ଚେଷ୍ଟା କରିବି। ବାକି ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ହଁ, ତମେ ଏବେ ଘରକୁ ଯାଅ ଆଉ ସମ୍ଭବ ଉପରେ କଡ଼ା ନଜର ରଖ। ଅମାବାସ୍ୟା ପର୍ଯ୍ୟନ୍ତ ତା ଛାଇ ବି ତାର ଶତ୍ରୁ ହେଇପାରେ, ଏଇଟା ଯେମିତି ଭୁଲି ନଥାଅ।
ଆଜ୍ଞା ଗୁରୁଜୀ, ଯାହା ଆପଣଙ୍କର ଆଜ୍ଞା। ମୁଁ ତାହେଲେ ଏବେ ଆସୁଛି ଗୁରୁଜୀ।
ସର୍ବାରିଷ୍ଟ ଶାନ୍ତି।
ଜୀବନ ବାବୁ, କ'ଣ ଚାଲିଛି? ଏତେ ଦିନ ହେଲାଣି ୱାର୍କର ଅର୍ଡର ପାଇଲେଣି ପରା, ଏପର୍ଯ୍ୟନ୍ତ କାମଟା ସାରିପାରୁନାହାନ୍ତି?
ମ୍ୟାଡ଼ାମ୍, ଆକ୍ଚୁଆଲି ଲେବରମାନେ ମୋତେ ଟିକେ ସାଥ ଦେଉନାହାନ୍ତି, ଆଉ ସେଇଥିପାଇଁ କାମଟା ଟିକେ ଅଧାରେ ରହିଯାଇଛି।
ସେସବୁ କଥା ମୁଁ କିଛି ଜାଣିନି ଜୀବନ ବାବୁ। ଆଗକୁ ମନସୁନ୍ ଆସୁଛି, ତା ପୂର୍ବରୁ ଆପଣ ରୋଡ଼ଟା କାମ ସାରନ୍ତୁ, ଓକେ? ତା ନହେଲେ ଆପଣ ବ୍ଲେମ୍ ହେବେ, ତା ସାଙ୍ଗେ ସାଙ୍ଗେ ମୁଁ ବି ବ୍ଲେମ୍ ହେବି।
ନାଇଁ ମ୍ୟାଡ଼ାମ୍, କାମ ହେଇଯିବ, ବର୍ଷା ପୂର୍ବରୁ କାମ ସରିଯିବ।
Thank you. ଯେତେବେଳେ ମୋତେ ଗୁଳି ବାଜିଲା ସେତେବେଳେ ତମେ ମୋତେ ଧରି ଦେଇଥିଲ, ନହେଲେ ହୁଏତ ଆହୁରି ବି କିଛିଟା ଗୁଳି ମୋ ଦେହରେ ବାଜି ଯାଇଥାନ୍ତା।
କିନ୍ତୁ ବଂଶୁ ତ ଏବେ ନର୍ସିଂ ହୋମରେ ନାହିଁ, କାଲି ତାକୁ ଡିସଚାର୍ଜ କରିଦିଆଯାଇଛି।
ଦେଖ ସମ୍ଭବ, ତୁ ସିନା ବଂଶୁ ପାଇଁ ଏତେ ଚିନ୍ତା କରୁଛୁ, ହେଲେ ବଂଶୁ ତୋ ପାଇଁ ଟିକେ ବି କେୟାର କରୁନି। ଯଦି ସେ ତୋ ପାଇଁ ଟିକେ ବି ଚିନ୍ତା କରିଥାନ୍ତା ନା, ତାହେଲେ ଗୋଟେ ମାନବିକତା ଦୃଷ୍ଟିରୁ ସେ ଯିବା ଆଗରୁ ତତେ ଥରେ ଫୋନ୍ ନିଶ୍ଚୟ କରିଥାନ୍ତା।
କ'ଣ ଯେ ରିଙ୍ଗ ହେଉଛି, ହେଲେ ମୋ ଫୋନ୍ଟା ଇଏ ଉଠଉନି କ'ଣ ପାଇଁ? ନା ନା, ମୋତେ ଯାଇ ମ୍ୟାଡ଼ାମକୁ ଏ ବିଷୟ ଜଣେଇବାକୁ ପଡ଼ିବ। ହଁ।
କ'ଣ ଆପଣଙ୍କର ସବୁ କାମ ଅଧା ପଡ଼ୁଛି?
ମ୍ୟାଡ଼ାମ୍।
ହଁ, ରୁହ, ଆପଣ ଯାଆନ୍ତୁ, ଜଲ୍ଦି କାମ ସବୁ ସାରନ୍ତୁ। ହଁ,
ଆଜ୍ଞା ମ୍ୟାଡ଼ାମ୍, ଶମ୍ଭୁ ଫୋନ୍ ଲଗେଇଥିଲି, ହେଲେ ସେ ମୋ ଫୋନ୍ ରିସିଭ୍ କଲାନି। ତାପରେ ବି ଦଣ୍ଡପାଣି ବାବୁ ମୋତେ ଫୋନ୍ କରିଥିଲେ, ସେ କହିଲେ କି 10 ମିନିଟ୍ ଭିତରେ ଆସି ଏଠି ପହଞ୍ଚିବେ। ସେ ଏଠି ଆପଣଙ୍କ ପାଖରେ ଅଧଘଣ୍ଟା ରହିବେ। ଅଧଘଣ୍ଟା ଭିତରେ ସେ ଆପଣଙ୍କ ସହିତ ଯାହା କାମ ଅଛି ସେ କାମ ସାରିକି ସେ ଅନ୍ୟ କାମ ବାହାରି ଯିବେ।
ହଉ, ଠିକ୍ ଅଛି, ମୁଁ ଟ୍ରାଏ କରୁଛି।